ପଢ଼ିବା କ୍ରାମେରଙ୍କ ନିୟମ, ବୁଝିଲ ନାହିଁ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଗଣିତ, ବୁଝିଲ? କ୍ରାମେରଙ୍କ ନିୟମ, ଏହାର ଫର୍ମୁଲା ରହିଛି। ଏହାର ଫର୍ମୁଲା ଏମିତି ଘୋଷିବାକୁ ପଡ଼ୁଛି। ଆମେ ତ ଏବେ ଏହାର ଫର୍ମୁଲା ଘୋଷିବାକୁ ପଡ଼ିବ ନାହିଁ। ସର୍ଟ ଟ୍ରିକ୍ରେ ଆମେ ୟାର ଫର୍ମୁଲାକୁ ମନେ ରଖିବା। କେମିତି ମନେ ରଖିବା ଦେଖ। ତ ତା ପୂର୍ବରୁ ଦେଖ, ଆମର ଦୁଇଟା କୋଶ୍ଚିନ୍ ଦେଇଛି ହେଲା। ଆଜି ଆମେ ଏ ଦୁଇଟା କୋଶ୍ଚିନ୍କୁ କ୍ରାମେରଙ୍କ ନିୟମ ଅନୁଯାୟୀ ଏ ସମୀକରଣ ଦୁଇଟା ସମାଧାନ କରିବା। ଦେଖ, ପ୍ରଥମେ ଆମେ ପ୍ରଥମ ସମୀକରଣଟା ବା ପ୍ରଥମ କୋଶ୍ଚିନ୍ଟା ସମାଧାନ କରିବା, ତାପରେ ଏ ସେକେଣ୍ଡ କୋଶ୍ଚିନ୍ଟା ସମାଧାନ କରିବା। ଏଇଟା ହେଲା ପ୍ରଥମ ସମୀକରଣ। ପ୍ରଥମ ସମୀକରଣରେ କ'ଣ କ'ଣ ଅଛି ନା A1 equal to 2, B1 equal to 3, C1 equal to କେତେ ନା 5। ସେହିପରି ଦ୍ୱିତୀୟ ସମୀକରଣରେ କ'ଣ ଅଛି ନା A1 A2, ଦ୍ୱିତୀୟ ସମୀକରଣ ନା, ତ A2 equal to 3, B2 equal to କିଛି ନାହିଁ ବୋଲେ 1, C2 equal to କେତେ? 4। ହେଲେ ଏମିତି ପଳେଇ ଆସିଲା। ତ ୟାର ଆମେ ଫର୍ମୁଲା ପକାଇବା। ୟାର ଫର୍ମୁଲା ମାନେ ମନେ ରଖିବା ପାଇଁ ବୋଲି ମନେ ରଖ ହେଲା କ'ଣ ନା ଏ ବି ସି, ଏତିକି ମନେ ରଖିପାରିବ ନା? ଏ ବି ସି। ୟାର ଫର୍ମୁଲା କେମିତି ପ୍ରୟୋଗ କରିବା ଦେଖ। ପ୍ରଥମେ ଆମର ଯେଉଁ ଆସିବ ୟାର ପ୍ରଥମେ ଡାଲ୍ଟା ଆସିବ। କ'ଣ ଆସିବ? ଡାଲ୍ଟା। ଡାଲ୍ଟା ଯେଉଁ ଆର ଫର୍ମୁଲା କ'ଣ ରହିବ? ମଡ଼। ମଡ଼ ରଖିଦେଲ। ମଡ଼ ହେଲେ ଆମର ଲାଷ୍ଟଟା ସିଟା ନା, ସିଟା ଘୋଡ଼ି ଦେବା। ସିଟା ଘୋଡ଼ି ଦେଲେ ଆଉ କିଏ ରହିଲା? ଏ ବି ରହିଲା। ତ ଲେଖିଦେବ ଏ ବି ଏ ବି ଲେଖିଦେଲ। ତାପରେ ଏଇଟା ତାରେ ମଡ଼ ପ୍ରଥମ ଲାଇନ୍ଟା ହେଲା 1 1, ସେକେଣ୍ଡ ଲାଇନ୍ଟା ହେଲା 2 2। ବୁଝିଗଲ କେମିତି ଲେଖା ହେଲା? ସେହିପରି ମଡ଼ ଏକ୍ସ ଲେଖିବା କ'ଣ? ସେ delta x, delta x is equal to ୟାର ହେଲେ ମଧ୍ୟ ଫର୍ମୁଲା ସେମିତି ଲେଖିବା। ଦେଖ, ଆମେ କ'ଣ କରିବା ନା ଏଇଟା ଆମର ଏ ବି ଲେଖିଦେଲେ ନା, ତ ଏଇଟା ଘୋଡ଼ି ଦେବା। ଘୋଡ଼ି ଦେଇକିରି ତା ଆଗେ ତା ସି ଲେଖିବା, ତାପରେ ବି, ଏମିତି ଆସିବ ହେଲା। ସି ତାପରେ ବି ଆସିବ ହେଲା। ସି ବି ସି ବି, ବୁଝିଲା ନା? ତାପରେ ମଡ଼ ଦେଇଦେବ, କ'ଣ ହେବ? ପ୍ରଥମ ଲାଇନ୍ଟା ହେଲା 1 1 2 2, ବୁଝିଲ ନା? ସେମିତି ଡାଲ୍ଟା ୱାଇ ଲେଖିବା, ଏମିତି ଲେଖିବା। ଡାଲ୍ଟା ୱାଇ କ'ଣ କରିବ ନା, ଏବେ ଦେଖ, ଆମେ ଏ ଲେଖିଦେଲେ ଆଉ ବି ରହିଲେ ମଧ୍ୟ ଏପଟେ ଲେଖିଦେଲେ। ଏବେ ଦେଖିବା ସି ହେଲେ ଏଇଟା କ'ଣ କରିବ ନା ମଝିଟା ଘୋଡ଼େଇ ଦେବ, ବିଟାକୁ ଘୋଡ଼େଇ ଦେବ। ଆଉ କିଏ ରହିଲା? ଏ ସି ରହିଲା। କିଏ ରହିଲା? ଏ ସି। ତ ଏ ସି ଏ ସି। ତାପରେ ଲେଖିବ ଏଇଟା ପ୍ରଥମ ଲାଇନ୍ଟା 1 1, ସେକେଣ୍ଡ ଲାଇନ୍ଟା 2 2। କେତେ ସିମ୍ପଲ୍ରେ ଆମେ ଫର୍ମୁଲାଟା ଲେଖିଦେଲେ, କ'ଣ ଘୋଷିବାକୁ ପଡ଼ିଲା କି? ବୁଝିଲ ନା? ଆମେ ଯଦି ଘୋଷିଥାନ୍ତେ ହେଲେ କେଉଁଠି ଏମିତି ଭୁଲ ହେଲେ ମଧ୍ୟ ହେଇଯାଇଥାନ୍ତା, ବୁଝିପାରିଲ ନା? ସିମ୍ପଲ୍ ଫର୍ମୁଲା ସମସ୍ତ ମନେ ରହିଗଲା। ଏବେ ଖାଲି ଆମେ ଏ ଭ୍ୟାଲୁ ଯାକ ପକେଇକିରି ସମାଧାନ କରିବା। କ'ଣ କରିବା? ଭ୍ୟାଲୁ ପକେଇ ସମାଧାନ କର। ତ delta is equal to A one, A one କଲେ 2, ବି ୱାନ୍ କେତେ? 3। ସେମିତି ଏ ଟୁ କେତେ? 3, A two equal 3 ନା, ତ B two equal କେତେ? 1। ଜାଣି ମଡ଼ ଦେଇଦେଲେ ହେଲା। ତାପରେ ଆକୁ ସମାଧାନ କରିବା। ତ ସମାଧାନ କେମିତି କରାହେବ? ଏମିତି ଗୁଣନ, ବଜ୍ର ଗୁଣନ ଟାଇପ୍ର କରାହେବ ହେଲା, ବୁଝିପାରିଲ ନା? 2 କି 1 ପ୍ରଥମେ ଗୁଣା ହେବ, ତାପରେ ମାଇନସ୍ 3କୁ 3 ଗୁଣା ହେବ। 2 ଇଣ୍ଟୁ 1 ମାଇନସ୍ 3 ଇଣ୍ଟୁ 3, ବୁଝିଲା? ତ କେତେ? 2 1 2 ମାଇନସ୍ 3 ତିରିକି 9, କେତେ ଆସିଲା ନା 9ରୁ 2 ଗଲେ କେତେ? 7, ମାଇନସ୍ 7 ଆସିଲା, ବୁଝିପାରିଲ? ତ ଡାଲ୍ଟା ଜୁଲୁ କେତେ ଆସିଲା? ମାଇନସ୍ 7। ସେହିପରି ଡାଲ୍ଟା ଏକ୍ସ ଜୁଲୁ ଆଣିବା, ଭ୍ୟାଲୁ ଯାକ ପକ, ଡାଲ୍ଟା ଏକ୍ସର ଭ୍ୟାଲୁ ଯାକ ପକାଇବା, ମଡ଼ ଦେବା। ସି ୱାନ୍ ଇକ୍ୱାଲ୍ କେତେ? 5, B one equal କେତେ? 3। ସେମିତି C two equal କେତେ? 4, B two equal କେତେ? 1, ବୁଝିଲା ନା? ଏଟା ହେଲେ ଦେଖ, ସେମିତିଆ କରିବା, ଏମିତି ଗୁଣିବା ହେଲା। ପ୍ରଥମେ 5 1ରେ ଗୁଣିବା, 5 ଇଣ୍ଟୁ 1 ମାଇନସ୍ ଆଉ ଥରେ ଏପଟେ ଗୁଣିବା 4 ଇଣ୍ଟୁ 3, 4 ଇଣ୍ଟୁ 3, ବୁଝିପାରିଲ ନା? ତ 5 1 5 ମାଇନସ୍ 4 ତିରିକି 12 ହେଲା।
ଏବେ ଫେଡ଼ିବା, 12ରୁ 5 ହେଲେ କେତେ ନା -7। ବୁଝିପାରିଲ ତ? ଡେଲ୍ଟା ଏକ୍ସ ଜିରୋ ମଧ୍ୟ ପଳେଇ ଆସିଲା। ଏବେ ଡେଲ୍ଟା ୱାଇ ଆଣିବା। ଡେଲ୍ଟା ୱାଇରେ ଆମେ ଭ୍ୟାଲୁ ଜାଗାରେ ଲେଖ। ଏ ଇକ୍ୱାଲ୍ ଟୁ କେତେ? ଏ ୱାନ୍ ନା? ଏ ୱାନ୍ ଇକ୍ୱାଲ୍ ଟୁ 2। ସି ୱାନ୍ କେତେ? ସି ୱାନ୍ ଇକ୍ୱାଲ୍ ଟୁ 5। ସେମିତି A two equal କେତେ? 3। ସି ଟୁ ଇକ୍ୱାଲ୍ କେତେ? 4। ହେଲା, ଏଇଟା ହେଲେ ସେମିତିଆ କରିବା। ଦେଖ, ଏମିତି ଗୁଣିବା, 2 କି 4, 2 ଇଣ୍ଟୁ 4 ମାଇନସ୍ 3 ଇଣ୍ଟୁ 5 କେତେ ହେଲା? 2 ଚଉକ 8, ମାଇନସ୍ 3 ପଞ୍ଚା 15। ତ 15ରୁ 8 ଗଲେ କେତେ ହେବ ନା -7। ବୁଝିପାରିଲ ତ? ଆମର ଡେଲ୍ଟା ଜିରୋ ଆସିଲା -7, ଡେଲ୍ଟା ଏକ୍ସ ଜିରୋ ଆସିଲା -7, ଡେଲ୍ଟା ୱାଇ ଜିରୋ ଆସିଲା -7। ଏବେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଆଣିବା। କ'ଣ ଆଣିବା? ଏକ୍ସ ଆଉ ୱାଇର ଭ୍ୟାଲୁ କେମିତି ଆଣିବା? ଦେଖ, ଏଠି ଜାଗା ନାହିଁ, ମୁଁ ଏଠି କରିଦେଉଛି। ହେଲା, ଦେଖ, ଆମେ ଯଦି ଏକ୍ସର ଭ୍ୟାଲୁ ଆଣିବା ତାହେଲେ କେମିତି ଆଣିବା? ଦେଖ ନା, ଏକ୍ସର ଭ୍ୟାଲୁ ଯଦି ଆଣିବା, କ'ଣ ସୂତ୍ର ଅଛି? ଡେଲ୍ଟା ଏକ୍ସ ବାଇ ଡେଲ୍ଟା। କ'ଣ ସୂତ୍ର ଅଛି? ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତ ଡେଲ୍ଟା ଏକ୍ସ ଜିରୋ କେତେ ଆସିଲା ଆମର? -7 ବାଇ କ'ଣ? ଡେଲ୍ଟା ଜିରୋ କେତେ? -7। ତ ମାଇନସ୍ ମାଇନସ୍ କଟିଲା, 7 1 7। ତ ଏକ୍ସ ଜିରୋ କେତେ ଆସିଲା? 1 ଆସିଲା। ବୁଝିପାରିଲ ନା? ସେମିତି ୱାଇ ଜିରୋ ଆଣିବା। ୱାଇ ଜିରୋ କ'ଣ ସୂତ୍ର ଅଛି ନା ଡେଲ୍ଟା ୱାଇ ବାଇ ଡେଲ୍ଟା। ହେଲା, ତ ଡେଲ୍ଟା ୱାଇ ଜିରୋ କେତେ ଆସିଛି? -7। -7 ବାଇ ଡେଲ୍ଟା ଜିରୋ କେତେ ଆସିଛି? -7। ତ ମାଇନସ୍ ମାଇନସ୍ କଟିଲା, 7 7 1, ତ 1 ଆସିଲା। ବୁଝିଲ ନା? ଏଇଟା ରହିଲେ ମଧ୍ୟ ଏମିତି ଗୋଟେ ଘରଟି କରିଦେବ। ହେଲା, ଏକ୍ସ ଜିରୋ କେତେ? 1। ୱାଇ ଜିରୋ ମଧ୍ୟ 1। ବୁଝିପାରିଲ ନା ଆନ୍ସର୍? ତ ଇଏ 1 ଠିକ୍ ଆସିଛି ନା ଭୁଲ ଆସିଛି, ଆମେ ଥରେ ପ୍ରୟୋଗ କରିକି ଦେଖିଦେବା, ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି। ଦେଖ, ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକାଇବ। ଏକ୍ସ ଜାଗାରେ ଯଦି 1 ପକାଇବା ଏଠି 2 1 2, ୱାଇ ଜାଗାରେ 1 ପକାଇଲେ 3 1 3, 2 3 କେତେ? 5। ଠିକ୍ ଅଛି ନା? ତାହେଲେ ଆନ୍ସର୍ ଆମର କ'ଣ ଅଛି? ଠିକ୍ ଅଛି। ବୁଝିପାରିଲେ ନା? ଏବେ ଆମେ ଆମର କ୍ରାମରଙ୍କ ରୁଲ୍ କେମିତି ସହଜ ଉପାୟରେ କଲେ, ବୁଝିଲେ ନା? ଯଦି ସମସ୍ତେ ନୋଟ୍ କରିଦିଅ, ଫର୍ମୁଲାଟା ହେଲେ ମଧ୍ୟ ସମସ୍ତେ ନୋଟ୍ କରିଦିଅ, ଫର୍ମୁଲା ଘୋଷିବାକୁ ମଧ୍ୟ ପଡ଼ିଲା ନାହିଁ। ବୁଝିପାରିଲ ନା? ସମସ୍ତେ ନୋଟ୍ କରିଦେଲ। ଏବେ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ଦେଖ, ବୁଝିଲା ନା ନାହିଁ? ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ହେଲା, ଏ ହେଲା ସମୀକରଣ 1, ଇଏ ସମୀକରଣ 2। ବୁଝିଲା ନାହିଁ? ସଦାବେଳେ ଆମର ମନେ ରଖ, ସିଟା ବା ଧ୍ରୁବକଟା ଇକ୍ୱାଲ୍ ପରେ ହିଁ ରହିବ। ହେଲା, ଏଠାରେ ହେଲା, ତ ଏଠାରେ ଆମେ ଲେଖିବା ଏ ୱାନ୍ ଇକ୍ୱାଲ୍ ଟୁ, ପ୍ରଥମ ସମୀକରଣ ସବୁ ଜାଗା ୱାନ୍ ୱାନ୍ ରହିବ। ଏ ୱାନ୍ ଇକ୍ୱାଲ୍ ଟୁ କେତେ? କିଛି ନାହିଁ ବୋଲେ 1 ଅଛି। ହେଲା, ବି ୱାନ୍ ଇକ୍ୱାଲ୍ ଆର୍ ହେଲେ ମଧ୍ୟ କିଛି ନାହିଁ ବୋଲେ 1। ସି ୱାନ୍ ଇକ୍ୱାଲ୍ କିଛି ନାହିଁ, ସି ୱାନ୍ କେତେ? 3। ବୁଝିପାରିଲ? ସେମିତି ସେକେଣ୍ଡ ସମୀକରଣରେ ଦେଖ, ଏ ଟୁ ଇକ୍ୱାଲ୍ ଟୁ 2, C two equal to, sorry, B two equal to 3, C two equal to କେତେ? 8। ବୁଝିପାରିଲ ନା? ୟାର ଆମେ ଫର୍ମୁଲା ଲେଖିବା, ସେମିତି ଆଗେ ଲେଖିବା। ଫର୍ମୁଲାଟା ଏଥିରୁ ମନେ ରଖ, ଏ ବି ସି, ଏତିକି ମନେ ରଖିପାରିବ ନା? ବୁଝିଲ ନା? ତ ପ୍ରଥମେ ଆମର ଡେଲ୍ଟା ରହିବ। ଡେଲ୍ଟା ଇକ୍ୱାଲ୍ ଟୁ, ପ୍ରଥମ ଆମେ ଥାର୍ଡ଼ ଉପରେ ଲିଭେଇବା, ପ୍ରଥମ ଦୁଇଟା ଆସିବ, ଏ ବି ଏ ବି ଆସିଲା, ତ ଲେଖିଦେବ ମଡ଼ ଏ ବି ଏ ବି। ବୁଝିଲ ନା? ପ୍ରଥମ ଲାଇନ୍ଟା ତେଣୁକରି ୱାନ୍ ୱାନ୍ ଲେଖିବା, ସେକେଣ୍ଡ ଲାଇନ୍ଟା ଟୁ ଟୁ ଲେଖିବା। ବୁଝିପାରିଲ? ସେମିତି ଏବେ ଡେଲ୍ଟା ଏକ୍ସ ଆଣିବା, ସେମିତି ଆଗେ ଆଣିବା। ହେଲା, ଡେଲ୍ଟା ଏକ୍ସ କେମିତି ଆଣିବା? ଦେଖ, ଏବେ ଆମେ ଏର ସରିଲା ତ ୱାଇରେ ଲିଭେଇ ଦେବା, ତ ଆଉ କିଏ ରହିବା? ବି ସି ରହିବ ନା? ତ ଆମେ ଏମିତି ଆଣିବା। ହେଲା, ସି ବି ଆଣିବା। କ'ଣ? C B, C B, C B ଲେଖିଲେ ପ୍ରଥମ ଲାଇନ୍ଟା ୱାନ୍ ୱାନ୍ ଟୁ ଟୁ। ବୁଝିପାରିଲ? ସେମିତି ଡେଲ୍ଟା ୱାଇ ଆଣିବା। କ'ଣ ଆଣିବା? ଡେଲ୍ଟା ୱାଇ କେମିତି ଆଣିବା ଦେଖ। ତ ବି ହେଲେ ସରିଲା, ବି ସରିଲା ପରେ ଆଉ ରହିଲା ଏ ସି, ଏ ଆଉ ସି ରହିଲା। ହେଲା, ତ ଲେଖିବ ଏ ସି ଏ ସି। ପ୍ରଥମ ଲାଇନ୍ଟା 1 1, second line 2 2। ବୁଝିପାରିଲ? ଫର୍ମୁଲାଟା ଆମେ କେତେ ସିମ୍ପଲ୍ ଆକାରରେ ଲେଖିଦେଲେ, ବୁଝିପାରିଲ ନା? ତାପରେ ଦେଖ, ଆମେ ଭ୍ୟାଲୁ ଯାକ ପ୍ରୟୋଗ କରିଦେବା, ହେଲା। ଭ୍ୟାଲୁ ଦେଖ, mod a1, a1 is କେତେ? 1। B1 is 1। A2, a2 equal କେତେ? 2। B2 equal 3। ବୁଝିଲା? ୟାକୁ ସମାଧାନ କରିବା, ଏମିତି ଗୁଣିବା, ହେଲା। 1 ତିରିକି 1 ଇଣ୍ଟୁ 3 ମାଇନସ୍ 2 ଇଣ୍ଟୁ 1। 1 ତିରିକି 3 ମାଇନସ୍ 2 1 2, କେତେ? 3ରୁ 2 ଗଲେ 1, ବୁଝିଲା ନା? ସେମିତି ଆମେ ମଡ଼ ଏକ୍ସ ଆଣିବା। ଦେଖ, C1, C1 is କେତେ? 3। B1, B1 କେତେ? 1। C2, C2 କେତେ? ବୁଝିଲ? C2 equal 8, B2 equal କେତେ ନା 3। ବୁଝିପାରିଲ ନା? ୟାକୁ ହେଲେ ମଧ୍ୟ ସେମିତି କରିବା। ୟାକୁ ୟାକୁ ଗୁଣିବା, ୟାକୁ ୟାକୁ ଗୁଣିବା। 3 ତିରିକି 3 ଇଣ୍ଟୁ 3 ମାଇନସ୍ 8 1 8 ଇଣ୍ଟୁ 1 ହେଲା। ତ କେତେ ହେଲା? 3 ତିରିକି 9 ମାଇନସ୍ 8 1 8, 9ରୁ 8 ଗଲେ 1। ବୁଝିପାରିଲ? ସେମିତି ଆର ହେଲେ ମଧ୍ୟ ଆଣିବା। ଡେଲ୍ଟା ୱାଇ ଇଜୁଆଲ୍ ଟୁ, ଦେଖ, a1, a1 is କେତେ? 1 ହେଲା। C1, C1 is କେତେ? 3। ସେମିତି a2, a2 is କେତେ? 2। C2, C2 is କେତେ? 8। ୟାକୁ ହେଲେ ମଧ୍ୟ ସେମିତି ଗୁଣିବା। ୟାକୁ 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 ୟାକୁ, 1 ଇଣ୍ଟୁ 8 ମାଇନସ୍ 2 ଇଣ୍ଟୁ 3। ବୁଝିଲ ନା? 1 1 8 ଗୁଣିଲେ 8 ମାଇନସ୍ 2 ତିରିକି 6, ତ 8ରୁ 6 ଗଲେ କେତେ? 2। ବୁଝିପାରିଲ? ଡେଲ୍ଟାର ମାନ ଆସିଲା, ଡେଲ୍ଟା ଏକ୍ସର ମାନ ଆସିଲା, ଡେଲ୍ଟା ୱାଇର ମାନ ଆସିଲା। ଏବେ ଆମେ ଏକ୍ସ ଆଉ ୱାଇର ମାନ ଆଣିବା। କ'ଣ ଆଣିବା? ଦେଖ, ଏଠି ଜାଗା ନାହିଁ, ଏଠି ଲେଖିଦେଉଛି ମୁଁ। X is equal to, x is କ'ଣ ଫର୍ମୁଲା ଅଛି ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତ ଡେଲ୍ଟା ଏକ୍ସ is କେତେ ଆସିଛି ଆମର? 1। 1 ବାଇ ଡେଲ୍ଟା is କେତେ ଆସିଛି? 1 ବାଇ 1। 1 1 କଟିଲେ କେତେ? 1। ତ ଏକ୍ସର ମାନ କେତେ ଆସିଲା? 1। ସେମିତି ୱାଇର ମାନ ଆଣିବା। ୱାଇ is equal to କ'ଣ? ଡେଲ୍ଟା ୱାଇ ବାଇ ଡେଲ୍ଟା, ବୁଝିଲ ନା? ତ ଡେଲ୍ଟା ୱାଇ is କେତେ ଆସିଛି? 2 ବାଇ ଡେଲ୍ଟା is କେତେ ଆସିଛି? 1। ତ 1 2 କଟିଲେ କେତେ ହେବ ନା 2 ହିଁ ରହିବ। ତ ୱାଇର ମାନ କେତେ ଆସିଲା? 2। ଏମିତି ଗୋଟେ ଘରେ ଗୋଟେ କରିଦେବା। ଏକ୍ସ is equal to 1, Y is equal to କେତେ? 2। ବୁଝିଲ ନା? ତ ୟାର ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି, ଥରେ ପ୍ରୟୋଗ କରି ଦେଖିଦେବା। ଏକ୍ସ ଜାଗାରେ 1 ପ୍ରୟୋଗ କରିବା, ୱାଇ ଜାଗାରେ 2 ପ୍ରୟୋଗ କରିବା, ହେଲା। 1 2 3, ତ 3 ବରାବର ଅଛି, ଆନ୍ସର୍ ଠିକ୍ ଅଛି। ବୁଝିପାରିଲ ସମସ୍ତେ? ନୋଟ୍ କରିଦିଅ, ବୁଝିଲା ନା? ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ସହଜରେ ବୁଝା ପଡ଼ିଥିବ ଆଉ ସହଜ ବି ଲାଗିଥିବ। ତ ଭିଡ଼ିଓଟିକୁ କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ।